ରୋଷେଇ ସମୟରେ ଫାଟିଛି ଗ୍ୟାସ ଟାଙ୍କି। ଏହି ଗ୍ୟାସ ଟାଙ୍କି ଫାଟିବା ଫଳରେ 5 ପରିବାର ଆଜି ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଇଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ପାଢ଼ୀସାହିସ୍ଥିତ ମୁସଲମାନ ବସ୍ତି। ଆଜି ସକାଳ ପ୍ରାୟ 10ଟା 40 ସମୟରେ ରୋଷେଇ କରୁଥିବା ସମୟରେ କୌଣସି କାରଣରୁ ଗ୍ୟାସ ଟାଙ୍କିରେ ନିଆଁ ଲାଗିଥିଲା ଏବଂ ଫାଟି ଯାଇଥିଲା। ପ୍ରାୟ 20 ଫୁଟ ଉଚ୍ଚକୁ ଚାଳ ଛପରକୁ ଉଡ଼େଇ ନେଇଥିଲା। ହୁ ହୁ ହେଇ ନିଆଁ ଜଳିଥିଲା ଏବଂ ଚାହୁଁ ଚାହୁଁ ନିମିଷକ ମଧ୍ୟରେ 5 ପରିବାରର ପ୍ରାୟ 8 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବାସିନ୍ଦା ମଧ୍ୟ ନିଆଁ ଲିଭାଇବାରେ ସହଯୋଗ କରୁଛନ୍ତି। ଆମେ ପଚାରି ବୁଝିବା କ'ଣ କ୍ଷୟକ୍ଷତି ହେଇଛି ଏବଂ କେମିତି ନିଆଁ ଲାଗିଲା।
ପ୍ୟାରା ସାହାଯ୍ୟ।
କ'ଣ କେମିତି ନିଆଁ?
ମୋର ଭାତ ତରକାରୀ, ଭାତ ରନ୍ଧା ହେଉଥିଲା ସାର୍, ଆଉ ଅଚାନକ ମାନେ ସାର୍ ବ୍ରଷ୍ଟ କଲା ଆଉ ଆମେ କିଛି କାଢ଼ି ପାରିନୁ ସାର୍। ସବୁ ଜାମା ପଟା କିଛି ସାର୍ ବାହାରିନି, ସବୁ ପୋଡ଼ି ଯାଇଛି ଆଉ କିଛି।
ଗ୍ୟାସ୍ ରୋଷେଇ ହେଉଥିଲା? ଗ୍ୟାସ୍ ରୋଷେଇ?
ହଁ, ଗ୍ୟାସ୍ରେ ସାର୍ ରୋଷେଇ ହେଉଥିଲା।
ତମର ପୋଡ଼ାପୋଡ଼ି କେମିତି କଲା, ପୋଡ଼ିଗଲା କେମିତି କ'ଣ?
ସାର୍, ମୁଁ ସେ ଗ୍ୟାସଟାକୁ ଟାଣି ଆଣୁଥିଲି, ମୋ ସବୁ ଗ୍ୟାସ୍ ନିଆଁଟା ମୋ ଉପରେ ପଡ଼ିଲା, ପଡ଼ିକି ସବୁ ମୋ ନିଆଁ ମୋ ଉପରେ ପଡ଼ି ସବୁ ପୋଡ଼ିଗଲା ଆଉ।
କ'ଣ ହେଇ?
ଗ୍ୟାସରେ ସାର୍, ଗ୍ୟାସରେ ରୋଷେଇ ହେଉଥିଲେ, କରୁଥିଲେ, ସେ ଆପେ ଆପେ କ'ଣ କେମିତି ନିଆଁ ଲାଗିଲା ଆମେ ଜାଣିପାରିଲୁ।
କ'ଣ ହେଲା ତାପରେ?
ତାପରେ ନିଆଁ ଜଳିଲା, ତାପରେ ଗାଁ ଲୋକ ଆସିକି ଡାକିକି ସବୁ ଇଏ କରିକି କରିଦେଲେ।
କ'ଣ କେମିତି କ୍ଷତି ହେଇଛି?
ସବୁ ଜିନିଷପତ୍ର କିଛି ନାହିଁ, ଆମର ସବୁ ଭାଙ୍ଗି କିଛି ନାହିଁ।
ନା, ମସ୍ତାନ ସାହାଯ୍ୟ।
କ'ଣ କହିବେ?
ତାଙ୍କର ଯୋଉ ଗ୍ୟାସ୍ ଟାଙ୍କି ଥିଲା, ସେ ଗ୍ୟାସ୍ ଟାଙ୍କିରେ ତାଙ୍କର ଚୁଲି ଜଳଉଥିଲେ। ଜଳିଲା ପରେ ସେ ଗ୍ୟାସଟା ପାଟିଟା ଲିକେଜ୍ ହେଲା, ଲିକେଜ୍ ହେଲା, ଫାଟିଗଲା। ବହୁତ ଜୋର ଆୱାଜ ହେଲା। ଆୱାଜ ହେଲା ପରେ ସେ ଧୂଆଁ ବାହାରିଲା। ଲୋକମାନେ, ଗ୍ରାମବାସୀମାନେ ଆସିକି ସେ ମାନେ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ଯେହେତୁ ଆମେ ଦମକଳ ଫାୟାର ଅଫିସକୁ ଫୋନ୍ କଲୁ, ସେମାନେ ଆସିକି ଯାହା ହଉ ସେତେବେଳେ ଆସିଲା ବେଳକୁ ଆମର ସମ୍ପୂର୍ଣ୍ଣ କିଛି ନାହିଁ। ତାଙ୍କ ଜିନିଷପତ୍ର ଯାହା ଥିଲା ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ସେମାନଙ୍କ ନାଁ ଟିକେ କୁହନ୍ତୁ।
ତାଙ୍କର ନାଁ ହେଉଛି ପ୍ୟାରା ସାହାଜୀ, ଆଉ ଝଡ଼ିଆ ସାହାଜୀ, ଆଉ ମୁର୍ଶିଦ ସାହାଜୀ, ଆଉ ହାକିମୁଦ୍ଦିନ ଖାଁ, ଆଉ କୌସର ସାହାଜୀ। ଏ 5 ଜଣଙ୍କର ସମ୍ପୂର୍ଣ୍ଣ ମାନେ ଘର ପୋଡ଼ିଯାଇଛି। ତାଙ୍କର ଜିନିଷପତ୍ର କିଛି କଳାକଡ଼ି ହେଇନାହିଁ। ଆମେ ଦାବି କରୁଛୁ, ଯାହା ହଉ ଆର୍ I sir ବି ମଧ୍ୟ ଆସିକି ଇନକ୍ୱାରି କରୁଛନ୍ତି। ଆଉ ତାପରେ ଆମେ ଦାବି କରୁଛୁ ଗ୍ରାମବାସୀମାନେ ତାଙ୍କୁ ଯେତେ ଶୀଘ୍ର ତାଙ୍କୁ କ୍ଷତିପୂରଣ କରା ଦିଆଯାଉ, ଆଉ ବର୍ତ୍ତମାନ ତାଙ୍କୁ ପଲିଥିନ୍ ବି ତାଙ୍କୁ ଦିଆଯାଉ। ଏତିକି ମୋର ଅନୁରୋଧ।
ଏବଂ ବିପନ୍ନଙ୍କ ଅବସ୍ଥା ଯାହା ବି ଜଣାଯାଉଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣ ଦାବି ହେଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ।